ପଞ୍ଚାୟତ ନିର୍ବାଚନ ପାଇଁ ବିଜୁ ସ୍ୱାଭିମାନ ମଞ୍ଚର ରଣନୀତି ପ୍ରସ୍ତୁତ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ସ୍ୱାଭିମାନ ମଞ୍ଚ ପକ୍ଷରୁ ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ ହୋଇଥିବା ବୋଲି ମଞ୍ଚର ସଭାପତି ତଥା ପୂର୍ବତନ ରାଜ୍ୟସଭା ସାଂସଦ ଏନ୍. ଭାସ୍କର ରାଓ କହିଛନ୍ତି। ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ସହିତ ଜନସମ୍ପର୍କ ବୃଦ୍ଧି ଉପରେ ନେତୃତ୍ୱ ବିଶେଷ ଗୁରୁତ୍ୱ ଦେଉଥିବା ସେ ପ୍ରକାଶ କରିଛନ୍ତି। ବିଜୁ ସ୍ୱାଭିମାନ ମଞ୍ଚର ଦ୍ୱିତୀୟ ବୈଠକରେ ହଜାର ହଜାର ସମର୍ଥକଙ୍କ ଉପସ୍ଥିତି ମଧ୍ୟରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ଆୟୋଜିତ ସମାବେଶକୁ ସମ୍ବୋଧନ କରି ଭାସ୍କର ରାଓ କହିଥିଲେ ଯେ ଜିଲ୍ଲାରେ ବିଜେପି, ବିଜେଡି ଓ କଂଗ୍ରେସ ଭଳି ପ୍ରମୁଖ ରାଜନୈତିକ ଦଳଗୁଡ଼ିକୁ ଟକ୍କର ଦେବା ପାଇଁ ମଞ୍ଚ ସଂଗଠନାତ୍ମକ ଭାବରେ ପ୍ରସ୍ତୁତ ରହିଛି। ସମାବେଶରେ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେପୃପା, କାଉନସିଲର ଗୋପୀନାଥ ଗୌଡ଼, କାଳିଦାସ ମଣ୍ଡଙ୍ଗି, ସନ୍ତୋଷ ଦଳେଇ, ସର୍ମିତା ପାଢ଼ୀ, ବାନାଗଡି ତିରୁପତି, ଶ୍ରମିକ ନେତା ନିରଞ୍ଜନ ପାତ୍ର, ଦୁଦୁଲା ଶ୍ରୀନିବାସ ତାଙ୍କ ସମେତ ବହୁ ଜନପ୍ରତିନିଧି, ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ମଞ୍ଚାସୀନ ନେତୃମଣ୍ଡଳୀ ଭାସ୍କର ରାଓଙ୍କ ନେତୃତ୍ୱ, କାର୍ଯ୍ୟଦକ୍ଷତା ଓ ସାଂଗଠନିକ କୌଶଳର ଭୂୟସୀ ପ୍ରଶଂସା କରିଥିଲେ। ସମାବେଶରେ ଯୁବ ଓ ମହିଳା ସଦସ୍ୟଙ୍କ ସମେତ ବହୁ ସଂଖ୍ୟକ କର୍ମୀ ଯୋଗଦେଇ ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ ସୁଦୃଢ଼ କରିବା ଏବଂ ନିର୍ବାଚନୀ ମଇଦାନରେ ସଫଳତା ହାସଲ କରିବାକୁ ସଂକଳ୍ପ ବ୍ୟକ୍ତ କରିଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏପରି ରଣନୀତିଗତ ବୈଠକ ସଂଗଠନକୁ ଆହୁରି ମଜବୁତ କରିବ ବୋଲି କର୍ମୀମାନେ ଆଶା ପ୍ରକାଶ କରିଛନ୍ତି।
ସାର୍, କ'ଣ କହିବେ? ଆରୁ ଗୋଟେ ବିରାଟ ସମାବେଶ ଆୟୋଜନ ହେଇଛି।
ଜିଲ୍ଲାରେ ଦ୍ୱିତୀୟ ମିଟିଂଟା ଆଜି ରାୟଗଡ଼ା ବ୍ଲକର ହେଲା। ଗତ 29 ତାରିଖ ଦିନ କଲନାର ବ୍ଲକର ସରିଲା। ଆଗାମୀ ଦିନମାନଙ୍କରେ ପ୍ରତ୍ୟେକ ବ୍ଲକରେ ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ଜାରି ରହିବ। ଜୁଲାଇ ମାସ ଶେଷ ସୁଦ୍ଧା ସବୁ ବ୍ଲକ ସାରିଲା ପରେ ଜୁଲାଇ ମାସରେ ଗୋଟେ ବିରାଟ ଜିଲ୍ଲାସ୍ତରୀୟ ମିଟିଂଟା ମଧ୍ୟରୁ ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବେ ଆମର ବିଜୁ ସ୍ୱାଭିମାନ ମଞ୍ଚ ତରଫରୁ ଲଢ଼େଇ ହେବ ଏବଂ ସବୁ ଜାଗାରେ ଆମର ପ୍ରାର୍ଥୀ ରହିବେ। ଏବଂ ବନ୍ଧୁଗାଁ ନାରାୟଣପାଟଣା ମଧ୍ୟରେ ଆମକୁ ଅନୁରୋଧ କରୁଛନ୍ତି। ଏଇଟା ସରିଲା ପରେ ଆମେ ବନ୍ଧୁଗାଁ ନାରାୟଣପାଟଣା ମଧ୍ୟରେ ଆମେ ଯିବୁ। କୋରାପୁଟ ଜିଲ୍ଲାର ମଧ୍ୟରେ ଆମେ ପଦାର୍ପଣ କରିକିରି ସେମାନଙ୍କୁ ଯେଉଁଠି ଯେଉଁଠି ଆମର ସହଯୋଗ ଦରକାର, ନିଶ୍ଚିତ ଭାବେ ତାଙ୍କୁ ମଧ୍ୟରେ ସହଯୋଗ କରିବୁ। ଏବଂ ବିଜୁବାବୁଙ୍କର ଆଦର୍ଶ ନାଁରେ ଯେଉଁଟା ଆମେ ଗଠନ କରୁଛୁ, ସେଟା ଆଗକୁ ବଢ଼ିବ ଏବଂ ଲୋକଙ୍କର ସମର୍ଥନ ଯେଉଁଠି ଯେଉଁଠି ଅଛି, ସେଠି ସାରା ଓଡ଼ିଶାରେ ଯାହା ଯେଉଁଠି ଆବଶ୍ୟକତା ଥିଲେ ମଧ୍ୟ ଆମେ ସହଯୋଗ କରିବୁ।
ସାର୍, ଆଉ ଗୋଟେ ବିଜୁ କେମିତି ଟକ୍କର ହେବ? ସମସ୍ତେ କହୁଛନ୍ତି ବିଜୁ ସ୍ୱାଭିମାନ ସହିତ ଆମର ଟକ୍କର ହେବ।
ମୁଁ ଟକ୍କର କଥା କହିପାରିବି ନାହିଁ। ଯେଉଁ ଦଳର କଥା ସେ ଦଳ ସେମାନେ ତାଙ୍କର ନିଜର ପ୍ରୟାସ କରୁଥାନ୍ତି। ମୁଁ କେଉଁ ଦଳକୁ କ୍ରିଟିସାଇଜ୍ କରିବିନି, ତାଙ୍କ କଥାରେ ମୁଁ କିଛି ଆକ୍ଷେପ କରିବି ନାହିଁ। ସେ ଯାହା ଯାହା କଲେ ମଧ୍ୟ କରନ୍ତୁ, ମୋର କିଛି କହିବାର ନାହିଁ। ଆମର ପରିବାରକୁ କେମିତି ବଞ୍ଚେଇବୁ, ସେ ଗୋଟିଏ କଥାରେ ଆମେ ଦୃଷ୍ଟି ଦେବୁ ଏବଂ ଆମର ସମସ୍ତଙ୍କର ସହଯୋଗ ଏବଂ ଆମର ସମସ୍ତଙ୍କର ଦୃଷ୍ଟି ସେ ହିସାବରେ ରହିବ।
ସାର୍, ଏମ୍ପି
ବିକାଶ ଯଦି କହିବେ ଆପଣଙ୍କୁ, ମୁଁ ଗୋଟେ ପ୍ରେସମିଟ୍ ଡାକିବି, ଆପଣ ପ୍ରିପେୟାର ହେଇଯାଆନ୍ତୁ। କ'ଣ ପଚାରିବା କଥା ମୋତେ ପଚାରନ୍ତୁ। ଆଜି ହିଁ ସନ୍ଧ୍ୟାବେଳକୁ ଗୋଟେ ପ୍ରେସମିଟ୍ରେ ମୁଁ ଆପଣମାନଙ୍କୁ ସବୁ ବିବରଣୀ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। ଏଠାରେ 5 ମିନିଟ୍ରେ ଆପଣଙ୍କୁ ବିବରଣୀ ଦେଇ ହେବ ନାହିଁ। ଆପଣ ଯେଉଁଠି ଚାହୁଁଛନ୍ତି, ଯଦି ବିକାଶ କଥା କି କ'ଣ କଥା, କ'ଣ ହେଇଛି କ'ଣ ନ ହେଇଛି, ମୁଁ ଆପଣମାନଙ୍କୁ କାଗଜ ନ ବିନା କାଗଜ ନ ଦେଖୁନୁ ସବୁ ମୁଁ ଆପଣମାନଙ୍କୁ ମୋ ପାଟିରେ କହିଦେବି।
ସାର୍, ବିଜୁ ସ୍ୱାଭିମାନ ମଞ୍ଚ
ବ୍ଲକ ସ୍ତରରେ ହେଲା ପରେ ଗାଁ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ, ୱାର୍ଡ଼ ସ୍ତରରେ ଆମର କମିଟି ଯାକ ସବୁ ବଛା ହେବ। ବୁଥ ସ୍ତରରେ ସବୁ ଯାକ କାମ ଆରମ୍ଭ ହେବ।
ଧନ୍ୟବାଦ ସାର୍।
ରାୟଗଡ଼ାରୁ ଅରୁଣ ପରିଡ଼ାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.